ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ କ୍ରିକେଟର ଜଣେ ଏପରି ଖେଳାଳିଙ୍କ ବିଷୟରେ କଥା ହେବା, ଯାହାଙ୍କ ସାମ୍ନାରେ ଦୁନିଆର ସବୁଠାରୁ ବଡ଼ ବଡ଼ ବୋଲର ମଧ୍ୟ ବୋଲିଂ କରିବାକୁ ଭୟ କରୁଥିଲେ ଏବଂ ଏହି ଖେଳାଳି ନିଜର ଜବରଦସ୍ତ ଖେଳ ସହିତ ନା କେବଳ ନିଜର ବରଂ ପୁରା ଦେଶର ନାଁ କରିପାରିଥିଲେ। ହଁ ଫ୍ରେଣ୍ଡସ୍, ମୁଁ କହୁଛି ଭାରତକୁ ବିଶ୍ୱକପ୍ ଜିତାଇଥିବା ଖେଳାଳି ତଥା ସିକ୍ସର କିଙ୍ଗ ଭାବରେ ଜଣାଶୁଣା ୟୁବରାଜ ସିଂଙ୍କ ବିଷୟରେ, ଯିଏକି ତାଙ୍କର ଚମତ୍କାର ଖେଳ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବା ସହିତ କ୍ୟାନ୍ସର ଭଳି ଏକ ବଡ଼ ରୋଗକୁ ହରାଇ ଲୋକମାନଙ୍କୁ ଖୁବ୍ ଇନ୍ସପାୟାର କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ୟୁବରାଜ ସିଂଙ୍କ ଜୀବନର ସମ୍ପୂର୍ଣ୍ଣ କାହାଣୀ ଜାଣିବା, ଯାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୋଟିଭେଟ୍ କରିବ। ତେବେ ଫ୍ରେଣ୍ଡସ୍, ଏହି ଷ୍ଟୋରି 12 ଡିସେମ୍ବର 1981ରୁ ଆରମ୍ଭ ହୋଇଥିଲା, ଯେତେବେଳେ ୟୁବରାଜ ସିଂ ପଞ୍ଜାବର ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଯୋଗରାଜ ସିଂ, ଯିଏ ନିଜେ ଏକ ସମୟରେ ଆନ୍ତର୍ଜାତିକ କ୍ରିକେଟର ଥିଲେ ଏବଂ ତାଙ୍କ ମାଙ୍କର ନାମ ସବନମ ସିଂ। ୟୁବରାଜ ସିଂ ଏବଂ ସବନମ ସିଂଙ୍କ ସମ୍ପର୍କ ବେଶୀ ଦିନ ରହିନଥିଲା ଏବଂ ୟୁବରାଜ ସିଂ ଯେତେବେଳେ ବହୁତ ଛୋଟ ହୋଇଥିଲେ, ସେତେବେଳେ ହିଁ ତାଙ୍କ ବାପା ମା ଅଲଗା ହୋଇଯାଇଥିଲେ ଏବଂ ସେଥିପାଇଁ ୟୁବରାଜ ସିଂଙ୍କ ମା ତାଙ୍କୁ ଏକୁଟିଆ ହିଁ ପାଳି ପୋଷି ବଡ଼ କରିଥିଲେ। ଯଦିଓ ପିଲାଦିନରେ ତାଙ୍କ ପିତାଙ୍କୁ କ୍ରିକେଟ ଖେଳୁଥିବାର ଦେଖି ୟୁବରାଜ ସିଂଙ୍କ ଭିତରେ ମଧ୍ୟ ଏହି ଖେଳ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା ଏବଂ ସେ ଭବିଷ୍ୟତରେ ଜଣେ ଭଲ କ୍ରିକେଟର ହେବାକୁ ମଧ୍ୟ ଭାବିଥିଲେ ଏବଂ ୟୁବରାଜ ସିଂଙ୍କ ପିତା ମଧ୍ୟ ଚାହୁଁଥିଲେ ଯେ ସେ ଜଣେ ଭଲ କ୍ରିକେଟର ହୁଅନ୍ତୁ। ୟୁବରାଜ ସିଂଙ୍କ ଭିତରେ ସେ ଏପରି ଦକ୍ଷତା ମଧ୍ୟ ଦେଖିଥିଲେ, ଯାହା ସମସ୍ତଙ୍କ ଠାରେ ନଥାଏ ଏବଂ ତାପରେ ପିତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ୟୁବରାଜ ସିଂ ତାଙ୍କର ଜି ଜାନ୍ ଲଗାଇ ପରିଶ୍ରମ ଆରମ୍ଭ କରିଦେଇଥିଲେ ଏବଂ ଏହାପରେ ସମୟ ସହିତ ୟୁବରାଜ ସିଂ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ଉଭା ହୋଇ ଆସିଲେ ଏବଂ ତାପରେ 1995-96ରେ ତାଙ୍କର ଚମତ୍କାର ପ୍ରତିଭାକୁ ଦେଖି ତାଙ୍କୁ ପଞ୍ଜାବ ଅଣ୍ଡର 16 ଦଳରେ ସାମିଲ କରାଗଲା ଏବଂ ଏଠାରେ ମଧ୍ୟ ନିଜର ଭଲ ପ୍ରଦର୍ଶନ ପରେ ସେ ପଞ୍ଜାବ ଅଣ୍ଡର 19 ଦଳରେ ମଧ୍ୟ ଖେଳୁଥିବାର ଦେଖିବାକୁ ମିଳିଲା ଏବଂ ଏହିଭଳି ଆଗକୁ ଯାଇ 2000 ମସିହାରେ ବିଶ୍ୱକପ୍ ସମୟରେ ଭାରତର ଅଣ୍ଡର 19 ଦଳରେ ମଧ୍ୟ ଖେଳିଥିଲେ ଏବଂ ସେ ଏହି ଟୁର୍ଣ୍ଣାମେଣ୍ଟରେ ପ୍ଲେୟାର ଅଫ୍ the tournament ମଧ୍ୟ ହୋଇଥିଲେ ଏବଂ ତାପରେ ସେ ତାଙ୍କର ଶାନଦାର ଖେଳ ସହିତ ସମସ୍ତଙ୍କୁ ଏତେ ପ୍ରଭାବିତ କରିଥିଲେ ଯେ ସେହି ବର୍ଷ ସେ ଆଇସିସି ନକଆଉଟ୍ ଟ୍ରଫିରେ ଭାରତର ଆନ୍ତର୍ଜାତିକ କ୍ରିକେଟ ଟିମ୍ରେ ମଧ୍ୟ ସାମିଲ ହୋଇଗଲେ। ତାପରେ 3 ଅକ୍ଟୋବର 2000 ମସିହାରେ ସେ କେନିଆ ବିପକ୍ଷରେ ଓଡିଆଇ ଡେବ୍ୟୁ କରିଥିଲେ ଏବଂ ଏହାର ପରବର୍ତ୍ତୀ 3 ବର୍ଷ ପର୍ଯ୍ୟନ୍ତ ସେ କେବଳ ଓଡିଆଇ ମ୍ୟାଚ୍ରେ ହିଁ ଖେଳ ଜାରି ରଖିଥିଲେ ଏବଂ 16 ଅକ୍ଟୋବର 2003ରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ଡେବ୍ୟୁ ମଧ୍ୟ କରିନେଲେ। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସେହି ସମୟ ଆସିଯାଇଥିଲା ଯେତେବେଳେ ୟୁବରାଜ ସିଂ ନିଜକୁ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ନିଜର ସ୍ଥାନ ପକ୍କା କରିନେଇଥିଲେ। ଯଦିଓ 2007 ବିଶ୍ୱକପ୍ରେ ପରାଜୟ ପରେ ଭାରତୀୟ ଦଳର ନେତୃତ୍ୱ ମହେନ୍ଦ୍ର ସିଂ ଧୋନିଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଏହି ୟଙ୍ଗ ଟିମ୍ରେ ୟୁବରାଜ ସିଂଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଥିଲା। ଏହାପରେ 2007ରେ କ୍ରିକେଟ ଖେଳରେ ଏକ ନୂତନ ଫର୍ମାଟ ଟି20 ଆରମ୍ଭ ହେବା ପରେ ଭାରତୀୟ ଦଳ ପ୍ରଥମ ଆଇସିସି ଟି20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଟାଇଟେଲ ହାସଲ କରିଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ରେ ୟୁବରାଜ ସିଂ ଛଅଟି ବଲ୍ରେ ଛଅଟି ଛକା ମଧ୍ୟ ମାରିବାର ରେକର୍ଡ କରିଥିଲେ। ଏହାପରେ ମଧ୍ୟ ୟୁବରାଜ ସିଂ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଯଦିଓ 2011 ବିଶ୍ୱକପ୍ର ଏକ ମାସ ପୂର୍ବରୁ ୟୁବରାଜ ସିଂଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତାପରେ ଯେତେବେଳେ ସେ ଫିଜିଓଙ୍କୁ ନିଜର ସମସ୍ୟା ବିଷୟରେ କହିଥିଲେ, ଫିଜିଓ ତାଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରିନେବାକୁ କହିଥିଲେ। କିନ୍ତୁ ଯେହେତୁ ବିଶ୍ୱକପ୍ ନିକଟରେ ହିଁ ଥିଲା, ତେଣୁ ୟୁବରାଜ ବିଶ୍ୱକପ୍ ପରେ ହିଁ ଚେକଅପ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ନିଶ୍ୱାସ ନେବାରେ ଅଳ୍ପ ବହୁତ କଷ୍ଟ ଅନୁଭବ କରିବା ସହିତ ସେ ନା କେବଳ ବିଶ୍ୱକପ୍ରେ ଭଲ ବ୍ୟାଟିଂ କରିଥିଲେ, ବରଂ ବୋଲିଂ ସହ ମଧ୍ୟ ଟିମ୍କୁ ସପୋର୍ଟ କରିଥିଲେ। ସେ ଏହି ଟୁର୍ଣ୍ଣାମେଣ୍ଟରେ ଚାରିଥର ମ୍ୟାନ୍ ଅଫ୍ the match ସହିତ ପ୍ଲେୟାର ଅଫ୍ the tournament ମଧ୍ୟ ହୋଇଥିଲେ। ଏହି ବିଶ୍ୱକପ୍ରେ ୟୁବରାଜ ସିଂଙ୍କ ସହ ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରି ବିଶ୍ୱକପ୍ରେ ଭାରତକୁ ବିଜୟୀ କରାଇ ଦେଇଥିଲେ। ଯଦିଓ ଏହାପରେ ଦେଶକୁ ୱାର୍ଲଡ କପ୍ ଜିତାଇ ଗର୍ବିତ କରାଇବା ପରେ ଯେଉଁଠାରେ ଗୋଟିଏ ପଟେ ୟୁବରାଜ ସିଂ ଖୁସି ଥିଲେ ଏବଂ ଅନ୍ୟପଟେ ତାଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଥିଲା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଷ୍ଟେଜ୍ 1 କ୍ୟାନ୍ସର ଅଛି ଏବଂ ତାପରେ ଏହି ଖବର ଶୁଣି ୟୁବରାଜ ସିଂଙ୍କ ପ୍ରଶଂସକମାନେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ୟୁବରାଜ ସିଂ ଭୟଭୀତ ନ ହୋଇ ରୋଗର ସମ୍ମୁଖୀନ ହୋଇଥିଲେ ଏବଂ ଆମେରିକା ଯାଇ ସେ ତାଙ୍କର ଚିକିତ୍ସା କରିଥିଲେ ଏବଂ କ୍ରିକେଟ ପଡ଼ିଆରୁ କିଛି ମାସ ଦୂରରେ ରହିବା ପରେ 2012ରେ ସେ ପୁନର୍ବାର ଭାରତୀୟ ଦଳକୁ ଫେରିଥିଲେ। କିନ୍ତୁ କ୍ୟାନ୍ସର ଭଳି ଏକ ବଡ଼ ରୋଗକୁ ପରାସ୍ତ କରିବା ପରେ ତାଙ୍କ ଖେଳ ଟିକେ ହ୍ରାସ ପାଇଯାଇଥିଲା ଏବଂ ଏହି କାରଣରୁ ସେ ଦଳରେ ସ୍ଥାୟୀ ଭାବେ ସ୍ଥାନ ସୃଷ୍ଟି କରିପାରିନଥିଲେ। କିନ୍ତୁ ସମୟ ସମୟରେ ସେ ଟିମ୍ ପାଇଁ ବହୁତ ଭଲ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଏବଂ ଯଦି ଆମେ ୟୁବରାଜ ସିଂଙ୍କ ଆଇପିଏଲ୍ କ୍ୟାରିୟର ବିଷୟରେ କଥା ହେବା, ତେବେ ସେ Kings 11 Punjab, Pune Warriors India, Royal Challengers Bangalore, Delhi Daredevils, Sunrisers Hyderabad ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବାର ଦେଖିବାକୁ ମିଳିଥିଲା। ଏବଂ ଯଦି ଆମେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କହିବା, ତେବେ ସେ 23 ନଭେମ୍ବର 2016ରେ ଅଭିନେତ୍ରୀ ହେଜେଲ କିଚ୍କୁ ବିବାହ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସିକ୍ସର କିଙ୍ଗ ଅଫ୍ ଇଣ୍ଡିଆ ୟୁବରାଜ ସିଂଙ୍କ ଲାଇଫର ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।